ଆରେ ରେ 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 ରେ, ଇଏ ଘୋର କଳି। ହଇରେ ଇଏ ସୁକୁଟା, ସେପଟେ ଦେଖିଲୁ, ଏ ଟୁଙ୍ଗୁରୁ ତା ଭଉଣୀ କାନ୍ଦି କାନ୍ଦି ଆସୁଛନ୍ତି, ଆଉ ଏପଟେ ଦେଖ, ଏ ଧଡ଼ିଆଟା କଣ କାନ୍ଦି କାନ୍ଦି ଆସୁଛି।
ଫୁଲ, ଟୁଙ୍ଗୁରୁ, ଏଇଠି ଏଇଠି, ଶୁଣିଲ ଶୁଣିଲ। ଆରେ ଏ କାନ୍ଦୁଛ କାହିଁକି?
ଅଙ୍କଲ, ଅଙ୍କଲ, ଆମେ ଚଉଦ ଆଣିବାର ଲାଗି ଯାଉଥିଲୁ, ଆମକୁ ଏ କୁକୁର ଗୁଡ଼ାକ କାମୁଡ଼ିବାର ଲାଗି ଗୋଲଉଥିଲେ।
ଏ କୁକୁର ଗୋଡଉଥିଲେ? ଆରେ, ତମ ଦି ଜଣଙ୍କୁ କୁକୁର କାମୁଡି ନାହାନ୍ତି ତ?
ନାଇଁ ନାଇଁ ଅଙ୍କଲ, ଆମକେ କୁକୁର ନାଇଁ କାମୁଡ଼ିଛେ। କୁକୁର କାମୁଡ଼ିବାର ଆସିବାର ଦେଖି ଏଇ ସେଣ୍ଟଟା ତାଙ୍କେ ମାରିକି ଗୁଡେଇ ଦେଲା।
ଆରେ ରେ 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 ରେ, ଘୋର କଳି। ଏ ଷେଣ୍ଢଟାର ଏତେ ବୁଦ୍ଧି ନା ରେ, ଏ କାମୁଡା କୁକୁର କବଳରୁ ଏ ଛୁଆ ଦିଟାକୁ ବଞ୍ଚେଇ ଦେଲା। ଏ ମତେ ଯାହା ଜଣା ପଡୁଛି, ଏ ଷେଣ୍ଢଟା ବୋଧେ କିଏ ପାଳିଛି। ଏଇ ବା ଦେଖୁନୁ, ଏ ତା ସିଂହରେ କେମିତି କପଡା ବନ୍ଧା ହେଇଛି।
ନା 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 ନା, ମୁଁ ବା କାଲି ତା ସିଂହରେ ମୋ କପଡ଼ାଟା ବାନ୍ଧି ଦେଇଥିଲି।
କଣ ହେଲା? ତୁ ତା ସିଂହରେ କପଡ଼ା ବାନ୍ଧିଥିଲୁ, ହେଲେ କାହିଁକି?
ଏ ଅଙ୍କଲ, ଅଙ୍କଲ, କାଲି ରାକ୍ଷୀ ପୁନେଇରେ ତାର ସିଂହଟା ଭାଙ୍ଗି ଯାଇଥିବାର ଦେଖି ଫୁଲ ତାର ସିଂହରେ ଏ କପଡ଼ା ଗୁଡେଇ ଦେଇଥିଲା। ହଁ।
ଅଙ୍କଲ, ଅଙ୍କଲ, ମୁଁ ତାକୁ ମୋର ପିଠା ଖାଇବାକୁ ଦେଇଥିଲି।
ଆରେ ରେ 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 ରେ, ହଇ ବେ ଇଏ ଧଡ଼ିଆ, ଏ ତୁ କାହିଁକି ଫେଁ ଫେଁ ହେଇକି କାନ୍ଦୁଛୁ ବେ? ଏ ତତେ କଣ ଷେଣ୍ଢ ମାଇଲା କି?
ନନା ଲୋ ନନା, କାଲି ରାକ୍ଷୀ ପୁନେଇରେ 10ଟା ଧରମଣି ଆସିକି ମୋ ହାତରେ ରାକ୍ଷୀ ବାନ୍ଧିଲେ, ଆଉ 10,000 ଟଙ୍କା, 10 ଖଣ୍ଡ ଶାଢ଼ୀ ନେଇଗଲେ। ହେଲେ ମୋ ଝିଅର ଆଜି ଦେହ ଖରାପ ଥିଲା, ମୁଁ ସେମାନଙ୍କ ପାଖକୁ ଯାଇଥିଲି, ମୋତେ ସେମାନେ ସାହାଯ୍ୟ କରିବେ କଣ, ମୋତେ ଦେଖିକି କବାଟ କିଳିଦେଲେ।
ହଇରେ ଇଏ ସୁକୁଟା, ଦେଖିଲୁ ତ, ଏ ସାମାନ୍ୟ ପଶୁ ଜନ୍ତୁଟା ତା ଉପକାର ଭୁଲିଲାନି, ହେଲେ ଇଏ ରାତି ପାଉ ପାଉ ଏ ଲୋକମାନେ ତାଙ୍କ ଉପକାର ଭୁଲିଗଲେ।
ସତ କଥା ଲୋ ନନା, ଏ ଉପକାର ତ ଦୂରର କଥା, ଏ ଲୋକମାନେ ଆଜି 12 ମାସର 13 ପର୍ବକୁ ନେଇ ଗୋଟେ ବେପାର କରୁଛନ୍ତି।
ଆରେ ଇଏ ସୁକୁଟା, ଏ ଜାଣିଛୁ ନା, ଏ ଆମ ଦେବାଦେବୀ ମାନଙ୍କୁ ନେଇ ଏ ଟୋକା ଟୋକଳି ଖାଲି ଅସଙ୍ଗତ ଭିଡିଓ ପୋଷ୍ଟ କରି ପକଉଛନ୍ତି। ଏ ଧରମ ସହିବନି ରେ, ଏଟାଙ୍କୁ ଧରମ ସହିବନି।
ଏଣୁ ମୋର ଜନସାଧାରଣ ମାନଙ୍କୁ ଏତିକି ଅନୁରୋଧ, ପର୍ବପର୍ବାଣୀର ପ୍ରକୃତ ଅର୍ଥ ବୁଝନ୍ତୁ। ତାହା କଲେ ନିଶ୍ଚିତ ଆମର ଧାର୍ମିକ ଭାବନା ବଜାୟ ରହିବ।